ଆସିଲା ପାର୍ବଣ, ଆଜି ଅଗ୍ରପୂଜ୍ୟଙ୍କ ଆରାଧନା। ଗଣେଶ ପୂଜା ପାଇଁ ସାରା ରାଜ୍ୟ ଚଳଚଞ୍ଚଳ। ସାଜସଜ୍ଜାରେ ବ୍ୟସ୍ତ ପୂଜା କମିଟି। ଗାଁଠୁ ସହର ସବୁଆଡ଼େ ଉତ୍ସବ ମୁଖର ପରିବେଶ। ଉତ୍ତର ଓଡ଼ିଶାରେ ବନ୍ୟା ଭିତରେ ଗଜାନନଙ୍କ ଆରାଧନା। ବନ୍ୟା ଭିତରେ ଗଣେଶ ପୂଜା। ସୁବର୍ଣ୍ଣରେଖା ବନ୍ୟା ଯୋଗୁଁ ଭୋଗରାଇ ବ୍ଲକର 15ଟି ସ୍କୁଲରେ ପାଣି। ପ୍ରଥା ରଖିବାକୁ ପାଣିରେ ବୁଡ଼ି ପୂଜା ପାଇଁ ପ୍ରସ୍ତୁତ ହେଉଛନ୍ତି ଛାତ୍ରଛାତ୍ରୀ। ଚାଷୀଙ୍କୁ ନୂଆଖାଇ ଭେଟି। 51 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଯିବ ସିଏମ୍ କିଷାନ ଟଙ୍କା। ଉପକୃତ ହେବେ କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ କୃଷକ ପରିବାର। କମୁଛି ବନ୍ୟା, ବଢୁଛି ଦୁର୍ଦ୍ଦଶା। ସୁବର୍ଣ୍ଣରେଖା ବୈତରଣୀରେ ଜଳସ୍ତର ଖସିଥିଲେ ବି କମିନି ଭୟ। ପାଣି ଘେରରେ ଏବେ ବି ହଜାର ହଜାର ଲୋକ। ଯାଜପୁରରେ ରାଜସ୍ୱ ମନ୍ତ୍ରୀ ପରଖିଲେ ସ୍ଥିତି। ଏପଟେ ରାଜଭବନରେ ସମୀକ୍ଷା କଲେ ରାଜ୍ୟପାଳ। ଅମାନିଆ ୟୁଟ୍ୟୁବର। ଅସୁରକ୍ଷିତ ଜଳପ୍ରପାତ ବଣ ଭୋଜି କରିବାକୁ ଯାଇ ଗଞ୍ଜାମ ପୋଲସରାର ୟୁଟ୍ୟୁବର ନରେନ୍ଦ୍ର ସାହୁ ନିଖୋଜ। 2 ଦିନ ତଳେ ଡୁଡୁମାରେ ବୁଡ଼ି ଯାଇଥିଲେ ୟୁଟ୍ୟୁବର। ଜମ୍ମୁ କଟରା ବୈଷ୍ଣୋଦେବୀ ଧାମରେ ଭୂସ୍ଖଳନରେ ବଢୁଛି ମୃତ୍ୟୁ ସଂଖ୍ୟା। ସ୍ଥାନୀୟ ଏସ୍ଏସ୍ପିଙ୍କ ସୂଚନା, ମୃତ୍ୟୁ ସଂଖ୍ୟା 30 ପାର। ମୃତକଙ୍କ ମଧ୍ୟରେ ଏକାଧିକ ଶ୍ରଦ୍ଧାଳୁ। ଏବେ ବି ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଚରମ ସୀମାରେ ଭାରତ ଆମେରିକା ବାଣିଜ୍ୟିକ ବିବାଦ। ଆଜିଠୁ ଭାରତ ଉପରେ ଆମେରିକାର ଶୁଳ୍କ ବୋମା। ଲାଗୁ ହେଲା 50% ଟାରିଫ। ରୁଷଠାରୁ ଅଧିକ ତେଲ କିଣି ୟୁକ୍ରେନ୍ ଯୁଦ୍ଧକୁ ଭାରତ ସମର୍ଥନ କରୁଥିବା ଟ୍ରମ୍ପଙ୍କ ଅଭିଯୋଗ।